ଗଞ୍ଜାମ ଜିଲ୍ଲାରୁ ଏକ ଖବର ଆସୁଛି ବିଜେଡି କ୍ୟାମ୍ପରୁ। ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ନେତା ସୁବାସ ମହାରଣା କାହିଁକି ଖଫା? ବ୍ରହ୍ମପୁର ଏବଂ ଗୋପାଳପୁରର ଟିକେଟ୍ ବଣ୍ଟା ହେବା ପରେ ଆଉ ଦଳୀୟ କାର୍ଯ୍ୟରେ ଦେଖାଯାଉନାହାନ୍ତି ସୁବାସ। ଏପରିକି ସବୁବେଳେ ରମେଶଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ ସହିତ ରହୁଥିବା ସୁବାସ ଏବେ ତାଙ୍କ ପାଖରେ ମଧ୍ୟ ଆଉ ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଟିକେଟ୍ ବଣ୍ଟା ଯିବା ପରେ ଏଭଳି କଣ ଘଟିଲା କି ସେ ଦଳର ସବୁ କାର୍ଯ୍ୟରୁ ଦୂରେଇ ଗଲେ? ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ଥିଲେ, ତା ସହିତ ବିଡିଏ ଚେୟାରମ୍ୟାନ ମଧ୍ୟ ଥିଲେ ସୁବାସ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ଥିଲେ, ତା ସହିତ ବିଡିଏର ଚେୟାରମ୍ୟାନ ମଧ୍ୟ ଥିଲେ ସୁବାସ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି, ଆମ ସହିତ ସିଧାସଳଖ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ଆଲୋଚନା କରିବା ପାଇଁ ସୁବାସ ମୀରାଙ୍କ ସହିତ, ପାଣିଗ୍ରାହୀଙ୍କ ସହିତ ଉପସ୍ଥିତ ରହୁଛନ୍ତି। ଆମେ ତାଙ୍କ ସହିତ ବ୍ରହ୍ମପୁରରୁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛେ। ଅଶୋକ, ଆମେ ଜାଣିବାକୁ ଚାହୁଁଛୁ ଏ ଅଭିମାନ କଣ ପାଇଁ ତାଙ୍କର ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କଣ?
ଦେଖନ୍ତୁ, ଯିଏକି ପୂର୍ବତନ ବିଡିଏ ଚେୟାରମ୍ୟାନ, ଜିଲ୍ଲା ବିଜେଡି ସଭାପତି ଥିଲେ ଏବଂ ବର୍ତ୍ତମାନର କାଜୁ ନିଗମ ଅଧ୍ୟକ୍ଷ ଯିଏକି ସୁବାସ ମହାରଣା, ଗତ ପାଖାପାଖି 35 ବର୍ଷ ଧରି ଏମିତି କୌଣସି ଜାଗା ନଥିଲା ଯୋଉଠିକି ଏକୁଟିଆ ଦୁଇ ଜଣଙ୍କ ଭିତରୁ କାହାକୁ ଜଣଙ୍କୁ ଦେଖିବାକୁ ମିଳୁଥିଲା। କାରଣ ସବୁ ମଞ୍ଚ ହଉ କିମ୍ବା ସବୁ ଜାଗାରେ ହଉ, ପଲିଟିକାଲ ପାର୍ଟି ହଉ, ଯୋଉଠି ବି ଯଦି ଚ୍ୟାଉ_ବାବୁ ଅଛନ୍ତି ତାହେଲେ ସୁବାସ ମହାରଣା ଅଛନ୍ତି, ଯଦି ସୁବାସ ମହାରଣା ଅଛନ୍ତି ତାହେଲେ ଚ୍ୟାଉ_ବାବୁ ଅଛନ୍ତି। ତେବେ ଗତ କିଛି ଦିନ ଧରି ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏପରିକି ଚ୍ୟାଉ_ବାବୁଙ୍କୁ ଯେତେବେଳେ ଟିକଟ ବଣ୍ଟାଗଲା, ସବୁ ଶୁଭେଚ୍ଛୁମାନେ ତାଙ୍କ ଗହଣରେ ଆସି ତାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ସୁବାସ ମହାରଣା ସେଠି ଅନୁପସ୍ଥିତ ଥିଲେ। ତେବେ ଏସବୁ ବିଷୟ ଜାଣିବା, କାହିଁକି ହଠାତ୍ ସୁବାସ ମହାରଣା ଦୂରେଇ ଗଲେ ଚ୍ୟାଉ_ବାବୁଙ୍କ ଠାରୁ। ସୁବାସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି। ଏମିତି କଣ ଘଟିଲା? ଦୀର୍ଘ ବର୍ଷ ଧରି ଆମେ ଦେଖୁଥିଲୁ ଆପଣଙ୍କର ଯୋଡି, ତ ବର୍ତ୍ତମାନ ହଠାତ୍ ଏକୁଟିଆ ହିଁ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆମର ଗୋଟେ ଅପୂର୍ବ ସମ୍ପର୍କ ଥିଲା।
ଥିଲା ମାନେ ବର୍ତ୍ତମାନ ନାହିଁ, ଥିଲା ମାନେ?
ଅପୂର୍ବ ସମ୍ପର୍କ ଥିଲା, ବର୍ତ୍ତମାନ ଟିକେ ଆମ ମତଭେଦ ହେଇଛି। ତାର ମତଭେଦର କାରଣ ହେଲା, ମତେ ଦିନେ, ମୁଁ ଭୁବନେଶ୍ୱରରେ ଅଛି, ମତେ ସିଧାସଳଖ ଫୋନରେ ପଚାରିଲେ, ସୁବାସ ବାବୁ, ଆପଣ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସାଙ୍ଗରେ ମିଶିଛନ୍ତି, ବିଜେପିରେ ମିଶିବା ପାଇଁ ମସୁଧା କରୁଛନ୍ତି, ଏ ଥାର୍ଡ ଫ୍ଲୋରରୁ ଫୋନ ଆସିଛି ମତେ କହିଲେ। ବୋଲେ ସାର୍, ଏଇଟା ଡାହା ମିଛ କଥା, ଆପଣ ମୋତେ ପାଖକୁ ଡାକିଲେ ଭଲ ହେଇଥାନ୍ତା। ଆପଣ ଏଭଳି କଥାକୁ ଶୁଣି 35 ବର୍ଷ ସମ୍ପର୍କ ଆମର ସାର୍, 35 37 ବର୍ଷ ହେଲା ଦଳର ଅଛି, ଏ ଦଳକୁ ଗଢ଼ିଛୁ, ଏ ଦଳକୁ ଶାବଳ ମାରି ଭାଙ୍ଗିବି, ଏ ଦଳର ମନ୍ଦିରକୁ ଶାବଳ ମାରି ଭାଙ୍ଗିବି ନା କି ଚୂନ ଦେବି, ମୁଁ ଏ କଥା କହିଥିଲି। ଆପଣ ଏ କଥାକୁ କେମିତି ବିଶ୍ୱାସ କଲେ ସାର୍? ଆପଣ ଏମିତି ଛୁଛା ଡାହା ମିଛ କଥା, କୁଚକ୍ରି ଗୋଷ୍ଠୀ ଏ କଥା କହିଲେ ସାର୍, ଏଇଟା ପୁରା ମିଛ କଥା। ମତେ କହିଲେ, ନା ନାଇଁ ନାଇଁ, ଏଇଟା ମିଛ କଥା ନାହିଁ, ପୁରା ସତ କଥା, ଆପଣ ରାଗିଲେ କଣ ହବ, ଏଇଟା ମିଛ କଥା, ମିଛ କଥା ନାହିଁ, ସତ କଥା ପୁରାପୁରି। ହଉ ଠିକ ଅଛି ସାର୍, ମୁଁ ଘରକୁ ଯାଉଛି କହିଲି। ରାତାରାତି ମୁଁ ଘରକୁ ଆସିଲି, ଭୁବନେଶ୍ୱରରୁ ଆସିଲି, କିନ୍ତୁ ରାତିରେ କାହିଁ ଡିଷ୍ଟର୍ବ କରି ସକାଳୁ ଘରକୁ ଗଲି। ଘରକୁ ଗଲି, ପଚାରିଲି, ବୋଲେ ସାର୍, କିଏ କହିଛନ୍ତି ଥାର୍ଡ ଫ୍ଲୋରରୁ, କୋଉ ଅଫିସର କହିଛନ୍ତି ନା କିଏ କହିଛନ୍ତି, ମତେ ଟିକେ ସ୍ପଷ୍ଟ ଭାବେ କୁହନ୍ତୁ ସାର୍, ମୋର ଭଲ ଲାଗିବନି, ମୋ ଦିନ ରାତ୍ର ଯାକ ମୋତେ ନିଦ ନାହିଁ, ଆପଣ ଏଭଳି 35 ବର୍ଷ ସମ୍ପର୍କ ଭିତରେ ଏ କଥା କହିଲେ ସାର୍, ମୋ ମନ ବହୁତ ଖରାପ ହେଇଛି, ଏ କଥା ମୁଁ କହିଲି। ଶେଷରେ ସେ କହିଲେ, ନା ନାଇଁ, ଏଠି ଏଇ ଲୋକାଲ ଖବର, ମାସେ ହେଲା, ଦେଢ଼ ମାସ ହେଲା ଲୋକାଲ ଖବର, ଆପଣ ସବୁ ବିଜେପି ଯାଉଛନ୍ତି ବୋଲିକି। ସାର୍, ଏଭଳି ଡାହା ମିଛ କଥାକୁ ଆପଣ 2 ମାସ ହେଲା ଲୁଚେଇକି ରଖିଥିଲେ, ମତେ କେମିତି କହିଲେନି ଏ କଥା? ମୁଁ କୋଉଠି ଯାଉଛି, କଣ ପ୍ରମାଣ ଅଛି, କୋଉଠି କଣ କିଛି ନାହିଁ, ଏ କଥାକୁ ଆପଣ ବିଶ୍ୱାସକୁ ନେଲେ ସାର୍।
ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଏତେ ସମ୍ପର୍କ ଥିଲା, ସେ ତ ଆପଣଙ୍କୁ ସିଧାସଳଖ ଡାକି, ଯଦି ମାସେ ଧରି ଚର୍ଚ୍ଚା ହଉଥିଲା, ଆପଣଙ୍କୁ ଡାକି ପଚାରି ପାରିଥାନ୍ତେ।
ସେୟା ତ ମୋ ମନକୁ ବହୁତ କଷ୍ଟ ହେଲା, ମନ ପୁରା ହୃଦୟକୁ ପୁରା ବାଧିଲା। ଏଇ କଥାଟା ମତେ ପୁରାପୁରି ହୃଦୟ ସ୍ପର୍ଶୀ, ମାନେ ପୁରାପୁରି ଆତ୍ମଘାତୀ ଭଳିଆ ଲାଗିଲା ମତେ। ସେଇ ଦିନଠୁ ଟିକେ ମୋର ଟିକେ ତାଙ୍କ ପ୍ରତି ମନୋଭାବ ଖରାପ ଆସିଲା। ବୋଲେ ଏତେ ବର୍ଷ ହେଲା ଏତେ ବିଶ୍ୱାସରେ ସବୁ।
ଗୋଟିଏ କାରଣ ଏମିତି ଏତିକି କହିଲା ପରେ କଣ ଏତେ ବର୍ଷର ସମ୍ପର୍କ କଟିଗଲା ନା ଆଉ କିଛି ଭିତରେ ରହିଛି?
ନାଇଁ, କିଛି ଆଉ ନାହିଁ। ଗୋଟିଏ କଥା ଯୋଉଟା କି କ୍ଷୀରରେ ଲେମ୍ବୁ ପକେଇଲା ଭଳିଆ ହେଲା, ଯୋଉଟା କି ଏତେ ବଡ଼ ସମ୍ପର୍କ, ମତେ ଡାକିକି ପଚାରିଥାନ୍ତେ, ମତେ କହିଲେ ନାଇଁ ନାଇଁ, ମିଛ କଥା ନାଇଁ କହିଲେ, ଏଇଟା ବି କହିଲେ, ଆଉ ଥରେ ଏଇଠି ଆସିଲା ପରେ ଆଉ ଗୋଟେ ଭିନ୍ନ କଥା କହିଲେ। ଏଇ ଭିନ୍ନ କଥାକୁ ମତେ ବହୁତ ବାଧିଗଲା। ସେଇଟା ମୁଁ ଭୁବନେଶ୍ୱର ଥିଲା ବେଳକୁ କହିଲେ ଥାର୍ଡ ଫ୍ଲୋର ଫୋନ ଆସିଛି ବାରମ୍ବାର, ଏଇଟା ମିଛ କଥା ନାହିଁ, ସତ କଥା ନାହିଁ କହିଲେ, ସତ କଥା କହିଲେ। ଏଇଠି ଆସିଲା ପରେ କହିଲେ ଯେ ନାଇଁ, ଲୋକାଲ ଖବର ଏଇଟା ବୋଲି କହିଲେ। ଗୋଟେ ପଟେ
ଗୋଟେ ଥାର୍ଡ ଫ୍ଲୋର ନାଁ ନେଲେ, ଅନ୍ୟପଟେ ଆପଣ ଆସିଲା ପରେ ଲୋକାଲର ନାଁ ନେଲେ, ତାହେଲେ ଆପଣ କିଛି ଆଉ ଉପରେ ତଦନ୍ତ କରିଛନ୍ତି? ପ୍ରକୃତରେ ଥାର୍ଡ ଫ୍ଲୋର ଆସି ନା ପ୍ରକୃତରେ ଚର୍ଚ୍ଚା ହେଇଛି ନା ଏଇଟା କାହାର ମନ ଗଢା କଥା?
ମୁଁ କାହିଁ ତଦନ୍ତ କରିବି? ମୋ ମନରେ ବେଶୀ କଷ୍ଟ ହେଲା, ତଦନ୍ତ ନାହିଁ, ମୋ ମନରେ କଷ୍ଟ ହେଲା ତାଙ୍କର। ଆଉ ସେଦିନଠୁ ମୁଁ ଘରକୁ ଗଲିନି ଆଉ।
ମନରେ ଏତେ କଷ୍ଟ ହେଲା, ଆଉ ଘରକୁ ଗଲିନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଭୁବନେଶ୍ୱର ଯାଇଛନ୍ତି ବହୁତ ଥର ତାଙ୍କର କିଛି ସମର୍ଥକୁ ଧରିକିରି, ଆଉ ମୋତେ କୌଣସି କ୍ଷେତ୍ରରେ ଆଉ ଡାକିଲେ ନାହିଁ। ସବୁବେଳେ ଡାକୁ।
ଯଦି ଦେଖିବା, ଦେଖନ୍ତୁ ସୁବାସ ବାବୁ, ଦେଖନ୍ତୁ, ହଁ, ଆପଣ ଆଶାୟୀ ଥିଲେ ବ୍ରହ୍ମପୁର?
ନିଶ୍ଚୟ ଆଶା ରହିବ। ଏତେ ବର୍ଷ ହେଲାଣି, 61 ବର୍ଷ ହେଲାଣି।
ଚ୍ୟାଉ_ବାବୁଙ୍କୁ କେତେ ବର୍ଷ ହବ ଆପଣଙ୍କ ହିସାବରେ?
82 ବର୍ଷ ହେଲାଣି ସେମାନେ ତାଙ୍କୁ, 81 ବର୍ଷ ବର୍ତ୍ତମାନ।
82 ବର୍ଷରେ ଜଣେ ଟିକଟ ନେଉଛନ୍ତି, ଆପଣ ତ ଦୀର୍ଘ ବର୍ଷ ଧରି ଅଛନ୍ତି, ଆପଣ ବି ତ ଆଶାୟୀ ନିହାତି ଭାବେ ଥିବେ।
ମୁଁ ସେ କଥା କହିବାର ମୁଁ କହୁନି, କିନ୍ତୁ ଗୋଟିଏ କଥା ହେଲା, ମୋତେ 61 ବର୍ଷ ହେଲା, ମୋର ବି ଆଶା ରହିବ। ଆଶା କରିବା କୌଣସି ପାପ ନାହିଁ କୌଣସି କର୍ମୀର। ମୁଁ ଆଶା କରୁଛି ବୋଲିକିରି ମନରେ ତାଙ୍କର କଣ ଆସିଲା କେଜାଣି।
ଆପଣ ଆଶା କରୁଛନ୍ତି ବୋଲିକି ଚ୍ୟାଉ_ବାବୁ ଜାଣିଥିଲେ କି ଯେ ଆପଣ ବି ଆଶାୟୀ ଅଛନ୍ତି ବିଧାୟକ ପାଇଁ?
ମୁଁ ସେଇଟା ଜାଣିନି, କିନ୍ତୁ ମୋର ଆଶା କଥାଟା ମୁଁ କହୁଛି। ସିଏ ତ ପୂର୍ବରୁ କହୁଥିଲେ, ଆପଣ ମତେ ଆପ୍ଲାଏ କରଲି, ବାରମ୍ବାର କହିଲେ, ନାଇଁ ସାର୍ ଆପଣ ଅଛନ୍ତି, କାହିଁକି ମୁଁ ଆପ୍ଲାଏ କରିବି, ଅଛନ୍ତି ତ ଅଛନ୍ତି ଆପଣ, ଆଉ ମୁଁ କାହିଁ ଆପ୍ଲାଏ କରିବି।
ପୂର୍ବରୁ କହୁଥିଲେ ଆପଣ? ମନ ଭିତରେ ଆପଣଙ୍କର ଆଶା ଥିଲା, ଆପଣ କହୁଥିଲେ ତାଙ୍କୁ ଆପ୍ଲାଏ କରନ୍ତୁ, କିନ୍ତୁ ଆପଣଙ୍କ ମନ ଭିତରେ
ଆଶା ତ ରହିବ। ଆଶା ରହିଲେ ମଧ୍ୟ ଗୋଟେ ଯେହେତୁ 35 ବର୍ଷର ସମ୍ପର୍କ ଭିତରେ, ସମ୍ପର୍କ ଭିତରେ ମୁଁ ତାକୁ ମାନେ ବାଧା ଦେବା ପାଇଁ କେବେ ଚେଷ୍ଟା କରିନି। ଆଉ ଅନ୍ୟମାନେ 15 ଜଣ ଖଣ୍ଡେ ଆପ୍ଲାଏ କଲେ, ମୁଁ କିନ୍ତୁ ଆପ୍ଲାଏ କରିନଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତିକ୍ତତା ଆସିଲା, ତାଙ୍କର ଯେ ଏଇ ମନୋଭାବ ଆସିଲା, ମୁଁ ଠିକ ତାର 10-15 ଦିନ ପରେ ମୁଁ ସ୍ପିଡ ପୋଷ୍ଟରେ ଗୋଟେ ମୋର ଆପ୍ଲାଇଟା ମୁଁ ପଠେଇ ଦେଇଥିଲି।
ସେଇଟା ସେ ଜାଣିପାରିଲେ ଚ୍ୟାଉ_ବାବୁ ଜାଣିପାରିଲେ?
ନିଶ୍ଚୟ ଜାଣିଥିବେ। ନବୀନ ନିବାସରେ ପହଞ୍ଚିଲେ, ତାଙ୍କ ଡେସ୍କରେ ପହଞ୍ଚିଗଲେ ନିଶ୍ଚୟ ସେଟା ଖବର ହବ ନା, ଖବର ହବ, ସେ ଜିଲ୍ଲା ସଭାପତି ନା, ଖବର ନିଶ୍ଚୟ ହବ।
ସୁବାସ ବାବୁ, ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ, ଏତେ ବର୍ଷର ସମ୍ପର୍କ, ଆପଣ ତାଙ୍କ ଘର ସହିତ ସମ୍ପର୍କ ଭଲ ଥିଲା, ଇଏ ଗୋଟିଏ କଥାରେ ଆପଣ ପୁରା ଏତେ ଜୋରେ ମାନେ ପୁରା ରହିଗଲେ ମୁହଁ ଫୁଲେଇ?
ମୁଁ ସବୁ ସମୟରେ ଦେହ ଖରାପ ହେବା ସମୟରେ, ପଲିଟିକାଲ କାମରେ, ନିଜ ଘର କାମରେ ପ୍ରତ୍ୟେକ ଦିନ ଦିଉଳି ତାଙ୍କ ଘରକୁ ଯାଏ, ଘଣ୍ଟା ଘଣ୍ଟା ଧରି ବସେ, ବହୁ ଆଲୋଚନା ହୁଏ। ସବୁବେଳେ ଏଇଟା ଚାଲିଥିଲା, 35 ବର୍ଷ ଧରି ଚାଲିଥିଲା। ମୋର ଦୀର୍ଘ 25 ବର୍ଷ ବୟସରୁ 35 ବର୍ଷ ହେଲା ଏବେ ପର୍ଯ୍ୟନ୍ତ ତାଙ୍କ ସହିତ ପୁରା ଥିଲି। ତେଣୁ ବାଧିବ ଅବଭିୟସଲି ଏଇଟା ମୋର ସ୍ଥାନରେ ଆଉ ଯିଏ ବି ଥିଲେ ବି ଆହୁରି ମଧ୍ୟ କଷ୍ଟ ମନ କରିଥାନ୍ତା।
ସିଏ ଚାହିଁଥିଲେ ଆପଣଙ୍କୁ ବିଧାୟକ ଟିକଟ ହେଇପାରିଥାନ୍ତେ କି ସିଏ ଯଦି ଆପଣଙ୍କ ନାଁ ରେକମେଣ୍ଡ କରିଥାନ୍ତେ?
ଚ୍ୟାଉ_ବାବୁ_ଯାହା_ନାଁ_କହିଲେ ବି ତାକୁ ରେକମେଣ୍ଡ କଲେ ଟିକଟ ପାଇବେ। ଆଉ ବିଶେଷ କରି ମୁଁ ତ ଗୋଟେ ମୁଦ୍ଦା, ମୁଁ ତ ଜିଲ୍ଲାର ସଭାପତି 9 ବର୍ଷ ଦୀର୍ଘ ବର୍ଷ ରହିଲି, ମୁଁ ନଗର ସଭାପତି 6 ବର୍ଷ ଥିଲି, ଯୁବ ଜନତା ସଭାପତି 6 ବର୍ଷ ଥିଲି।
ଗୋଟେ ପ୍ରଶ୍ନ ଗୋଟେ ଶୁଣିବାକୁ ମିଳୁଛି, ସେ ଯେତେବେଳେ ମେଦାନ୍ତରେ ଚିକିତ୍ସା ହଉଥିଲେ ସେତେବେଳେ ତାଙ୍କୁ କୁଆଡେ ପ୍ରତିଶ୍ରୁତି ମିଳିଥିଲା ରାଜ୍ୟସଭାକୁ ଚାଲିଯିବା ପାଇଁ, ତାପରେ ସିଏ ବି ଆପଣଙ୍କୁ କହିଥିଲେ ଯେ ନାଇଁ, ମୁଁ ରାଜ୍ୟସଭା ଗଲା ପରେ ହୁଏତ ଆପଣଙ୍କୁ ଟିକଟ ପାଇଁ ଚେଷ୍ଟା କରିବି, ଏମିତି କିଛି ହେଇଥିଲା?
ହଁ, ସେଇଟା ବି ସିଏ ରାଜ୍ୟସଭା ଗଲେ ମୋ ପାଇଁ କହିବେ ସାର୍, ମୁଁ ବି କହିଥିଲି। ଏସବୁ ଥିଲା, ଏସବୁ କଥା ମାନେ ନାହିଁ। ଏଇ ଯୋଉ କଥା ମନରେ ଅବ୍ଲିଗେସନ ଦେଲେ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯୋଉ ଥାର୍ଡ ଫ୍ଲୋରରେ କହିଲେ, 5T secretary ଯାଇ ଖବର ପହଞ୍ଚେଇଲେ ଯେ ପ୍ରକୃତରେ ଇଏ ଚଲେଇଛି ବିଜେପିରେ ମିଶିବା ପାଇଁ, ଏ କଥା ତ ପହଞ୍ଚିଲେ। ମତେ ଡାଇରେକ୍ଟ ଡାକିକି 5T secretary ପଚାରିଲେ।
ଆପଣ 5T secretary ଡାକି ପଚାରିଲେ?
5T chairman ପଚାରିଲେ। ସେଇଟା ମୋ ମନକୁ ପୁରା ବାଧିଗଲା।